ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୋଦମା ଗ୍ରାମର କୁମାର ଗୌଡ଼ ବୟସ 23, ଈଶ୍ୱର ଭତ୍ରା ବୟସ 45ଙ୍କ ସହ ମଇଦଲପୁର ପାଖ ପିତାରିଗୁଡ଼ା ତାଙ୍କ ଶ୍ୱଶୁରଙ୍କ ଭଉଣୀ ଚନ୍ଦ୍ରା ଗୌଡ଼ଙ୍କ ଘରକୁ ଅପରାହ୍ନରେ ଯାଇଥିଲେ। ସେଠାରୁ ବଡ଼ି ପାରିବା ପାଇଁ ପାଣି କଖାରୁ ଆଣି ନିଜେ ଘରକୁ ଫେରୁଥିଲେ। ଫେରିବା ବାଟରେ ମାନିଆ ଗ୍ରାମରୁ କିଛି ଦୂର ଅତିକ୍ରମ କରି ଆସୁଥିବା ବେଳେ ରାସ୍ତା କାର୍ଯ୍ୟ ହେଉଥିବା କଲଭର୍ଟ କାମ ପୂର୍ବରୁ ରାସ୍ତା ଉପରେ ମାଟି ନ ପକାଇ, ରାସ୍ତା ଅବରୋଧ ନ କରି ଟେକ୍ ଡାଇଭରସନ ଲେଖିଦେଇଥିବାରୁ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ଠିକାଦାରଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ବାଟୋଇ ଦୁର୍ଘଟଣାର ଶିକାର ହୋଇଥିଲେ। ଉକ୍ତ କାର୍ଯ୍ୟ କଲଭର୍ଟ ଅନ୍ୟୁନ 12 ଫୁଟ ଖୋଳାଯାଇ ମଝିରେ ରଡ୍ ବନ୍ଧା କାମ ହୋଇଥିବା ବେଳେ ଡାଇଭରସନ ଦୁଇ ପାର୍ଶ୍ୱରେ ମାଟି ନ ପକାଇ କାର୍ଯ୍ୟ କିପରି ଚାଲିଛି ତାହା ଏଥିରୁ ଅନୁମେୟ ହୋଇଛି। ଯନ୍ତ୍ରୀ କିପରି କାର୍ଯ୍ୟ ତଦାରଖ କରୁଛନ୍ତି ଏହା ସ୍ପଷ୍ଟ ସୂଚେଇ ଦେଉଛି। ଦୁର୍ଘଟଣା ଏକ ସର୍କସ ହେଲା ଭଳି ହୋଇଥିଲା, ଯାହାକି ବାଇକ୍ଟି କଲଭର୍ଟର 12 ଫୁଟ ଡେଇଁ ଅନ୍ୟ ପଟକୁ ଯାଇ ନପାରି ରଡ୍ ଅପର ପାର୍ଶ୍ୱରେ ଗଳିପଡ଼ି ଖାଲରେ ପଡ଼ି ଦୁର୍ଘଟଣାର ଶିକାର ହୋଇଥିଲେ। ସେମାନଙ୍କ ଭାଗ୍ୟ ଭଲ ଥିବାରୁ ବାଇକ୍ ଚଳାଉଥିବା କୁମାର ଖାଲରେ ପଡ଼ି ଦୁର୍ଘଟଣା ଘଟିଥିବା ତାଙ୍କ ଘରକୁ ଖବର ଦେଇଥିଲା ବୋଲି ଆମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲା। ଉକ୍ତ ଦୁର୍ଘଟଣା ଖବର ପାଇ ମାନିଗାଁ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବୋଲାଲସେନ ରାଉତ ତାଙ୍କ ସହଯୋଗୀମାନଙ୍କ ସହ ପହଞ୍ଚି 108 ଗାଡ଼ି ଡକାଇ ଆହତ ଦୁଇ ଜଣଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଡାକ୍ତର ଅଂଶୁମାନ ଦାସଙ୍କ ଦ୍ୱାରା ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ପୋଲିସ ଉପସହ ନିରୀକ୍ଷକ ଚନ୍ଦ୍ରଶେଖର ହଜାରୀ ଆସି ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।